ବିଦ୍ୟାଧର ମିଶ୍ର, ପୁରୀ ଜିଲ୍ଲା ସ୍କୁଲ ଟିଚର ଏବଂ ମୁଁ ଆମ ପୁରୀ ଜିଲ୍ଲାର ଜୁନିୟର ରେଡ଼କ୍ରସ ଅଫିସର, JRC। ଶୁଣନ୍ତୁ, ଗୋଟିଏ କଥା ହେଉଛି, ରଥ ଦିନ ଅନେକ ଲୋକ ଆସିଥାନ୍ତି ପାଣି ବାଣ୍ଟିବାକୁ, ବାହୁଡ଼ା ଦିନ ଆସିଥାନ୍ତି, କିନ୍ତୁ ରଥରୁ ଗୁଣ୍ଡିଚା ପର୍ଯ୍ୟନ୍ତ 9 ଦିନ ସମୟ କେବଳ କୌଣସିଠାରେ ପାଣି ବଣ୍ଟାଯାଏ ନାହିଁ। କେବଳ ଆମର ପିଲାମାନେ, ରେଡ଼କ୍ରସ ପିଲା ଏବଂ ସ୍କାଉଟ୍ ଗାଇଡ଼ ପିଲା, ଏମାନେ ପ୍ରତିବର୍ଷ ବାଣ୍ଟନ୍ତି। ଇଏ ହେଉଛି ପ୍ରତିବର୍ଷର କାମ ଏବଂ ପ୍ରଶାସନ ମଧ୍ୟ ଟ୍ରକ୍ ଟ୍ରକ୍ ପାଣି ଆମ ପାଖରେ ଆଣି ଦେଇ ଚାଲିଛି। ଆମ ପିଲାମାନେ କାଲି ପ୍ରାୟ 1.5 ଲକ୍ଷ ପାଣି ବଣ୍ଟା ହେଇଛି, ପହରଦିନ 1.5 ଲକ୍ଷ ବଣ୍ଟା ହେଇଛି, ଆଜି 2 ଟ୍ରକ୍ ଆସିକି ଲାଗିବ। ତେଣୁ ଆମ ପିଲାମାନେ ସକାଳ 6ରୁ ରାତି 8ଟା ପର୍ଯ୍ୟନ୍ତ ଦୈନିକ ଏଠି ଲୋକମାନଙ୍କ ପାଣି ବାଣ୍ଟି ସେବା କରୁଛନ୍ତି ଏବଂ ଯେଉଁ କ୍ୟୁ ଗୁଡ଼ିକ ଲାଗୁଛି, ଲୋକମାନେ ଧାଡ଼ି ରହୁଛନ୍ତି, ଧାଡ଼ିରେ ନେଇକି ପ୍ରତ୍ୟେକ ଭକ୍ତମାନଙ୍କୁ ପାଣି ନେଇ ଯୋଗାଉଛନ୍ତି ଆଉ ଛୋଟ ପିଲା ଏବଂ ପରିଷ୍କାର ମଧ୍ୟ ରାସ୍ତା ଗୁଡ଼ିକ କରୁଛନ୍ତି।
ଆଜ୍ଞା, ଆମେ ଦେଖିବାକୁ ମିଳୁଥିଲୁ ସକାଳେ ପିଲା ପରିଷ୍କାର କରୁଥିଲେ ରାସ୍ତା, ତ କ'ଣ କହିବେ ଏ ବିଷୟରେ ଆପଣ?
ତେଣୁ ଛୋଟ ପିଲା ଆଉ କୌଣସି ବଡ଼ ବଡ଼ କାମ କରିପାରିବେନି। କେବଳ ଆମେ ତାଙ୍କୁ ଲଗାଉଛୁ ପାଣି ବାଣ୍ଟିବାରେ ଏବଂ ରାସ୍ତାରେ ଯେଉଁଗୁଡ଼ାକ ପଡ଼ୁଛି, ବୋତଲ ଫୋତଲ ପିଇ ପକାଉଛନ୍ତି, ଅଳିଆ ଆବର୍ଜନା, ପିଲାମାନଙ୍କୁ ଲଗେଇ ଖାଲି ଏଠି ଗୋଟେଇ ଦେଉଛୁ। ଏଇଟା ହେଉଛି ଆମର କାମ।
ସାର୍, ମୁଁ ହେଲି ଜୟ ଜଗନ୍ନାଥ। ମୋ ନାଁ ହେଉଛି ମୀନାକ୍ଷୀ ମିଶ୍ର, ଡିଷ୍ଟ୍ରିକ୍ଟ ଅର୍ଗାନାଇଜିଂ କମିଶନର ଗାଇଡ଼। ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ଯେଉଁ ଆମ ରଥ ଯାତ୍ରାର କାର୍ଯ୍ୟକ୍ରମ 6 ତାରିଖରୁ ଆରମ୍ଭ ହୋଇ ସୁନାବେଶ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଥାଏ। ଏଥିରେ ଆମର ଡିଷ୍ଟ୍ରିକ୍ଟ ଚିଫ୍ କମିଶନର ସାର୍ ଆଉ ଅନ୍ୟାନ୍ୟ ଆମର ଯେଉଁ ଅର୍ଗାନାଇଜେସନ୍ ଅଛି ତା'ର କର୍ମକର୍ତ୍ତା ବୃନ୍ଦ, ବାକି ସବୁ ସ୍କୁଲର ଶିକ୍ଷକ, ସ୍କାଉଟ୍ ମାଷ୍ଟର, ଗାଇଡ଼ କ୍ୟାପ୍ଟେନ୍ ଆଉ ତାଙ୍କ ପିଲାମାନେ, JRC ସମସ୍ତେ ମିଳିତ ଭାବରେ, ରୋଭର, ରେଞ୍ଜର, ରୋଭର ଲିଡର ସମସ୍ତେ ମିଳିତ ଭାବରେ ତାଙ୍କର ଶ୍ରମଦାନ କରିଥାନ୍ତି ଆଉ ସେବା କରିଥାନ୍ତି। ବାକି ଆମର ଏଥିରେ ଷ୍ଟେଟ୍ ଚିଫ୍ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ର ସାର୍ଙ୍କର ତଥା ଷ୍ଟେଟ୍ର ସମସ୍ତ କର୍ମକର୍ତ୍ତା ବୃନ୍ଦମାନେ ଏଥିରେ ସହଯୋଗ କରିଥାନ୍ତି ଏବଂ ସମସ୍ତେ ମିଳିମିଶି ଏ କାର୍ଯ୍ୟକୁ କରିଥାଉ, ସମ୍ପାଦନ କରିଥାଉ। ଚେଷ୍ଟା କରିଥାଉ ସମସ୍ତଙ୍କ କିଛି କିଛି ସେବା ଦେବା ପାଇଁ, ଜଳ ବଣ୍ଟନ, ଖାଦ୍ୟ ବଣ୍ଟନ, ବାକି ଆମର ରୋଡ଼ ସେଫ୍ଟି, ବାକି ଆଶୁ ଚିକିତ୍ସା ପାଇଁ କିଛି ବ୍ୟବସ୍ଥା କରାଯାଇଥାଏ। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଏଇଠାରେ ହେଇଥାଏ।